ଆଜି ଝୋଳ କରିବା, ମାଗୁର ଝୋଳ, ମାଗୁର ଝୋଳ, ଦେଶୀ ମାଗୁର ଝୋଳ, ଦେଶୀ ମାଗୁର ଝୋଳ। ଏ ଆମ୍ବୁଲ ପଡ଼ିକି ହବ ରେ ଭାଇନ। ହାୟ ହାୟ। ଦେଶୀ ଆଇଟମ୍, ଦେଶୀ ଆଇଟମ୍, ଦେଶୀ ଆଇଟମ୍, ଦେଶୀରେ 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 ଦେଶୀରେ। ଆଳୁ କାଇଁ?
ଆଳୁ କଟା ହେଇନି। ଛାଡ଼, ସେମିତି କାଟ।
ଆଳୁ କାଇଁ, କୋଉଠି ଅଛି?
ଏ ସେଇଠି।
ହଳଦୀ ପଡ଼ିଯାଉଛି। ପୁରା ଅନ୍ଧାରୁଆଟା ନା, ଟିକେ ଦେଖାଯାଏନି ଭଲ। ଆଉ ଟିକେ ବାହାରେ ବୁଲି ଆସିବା। କଲାବେଳକୁ ଡେରି ହେଇଯାଉଛି ସବୁବେଳେ, ରୋଷେଇ କଲାବେଳେ। ହେଲା, ମାଗୁର ଆମ୍ବୁଲ ଝୋଳ, ମାଗୁର ଆମ୍ବୁଲ ଝୋଳ, ମାଗୁର ମାଛ ଭଜା, ମାଗୁର ଖାଇବା, ମାଗୁର ଖାଇବା, ମାଗୁର ଝୋଳ ଖାଇବା, ମାଗୁର ଭଜା ଖାଇବା ରେ ଭାଇ। ଆଜି ମାଗୁର ଝୋଳ। ପୁରା ଦେଶୀ, ପୁରା ଦେଶୀ, ପିଓର ଦେଶୀ ମାଗୁର, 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 ମାଗୁର। ପାଣି ଦେଇଦବା। ଝୋଳ ଦେଖିକି ଆଉ ଟିକେ ପକେଇବା, ନହେଲେ ଯଦି ହେଇଯିବ। ଆମ୍ବୁଲଟା ମାଛ ସକାଳ ସର୍ଟ କରିଥାନ୍ତୁ ପୁରା। ସର୍ଟ କେତେ ହେଲାଣି?
ଖାଲି ନ ଲାଗୁଛି।
କାଲି ଭିଡ଼ିଓ ହେଇଯିବ, ମୁଁ କରିବି।
ହଁ ପା।
ଏବେ ବନ୍ଦ ରଖିଛୁ?
ନା, ଚାଲିଛି।
ଆଉ କହୁଛୁ ଯେ ଏତେ କଥା।
ହବ ନା ଆଉ କଣ ମୁଁ ତ ସର୍ଟ ହବ ଆଉ କାଟିଦେଇକି ପୁରା ପ୍ରୋସେସଟା ରହୁଛି ଏଠି।
ଆରେ ଭାଇରେ, ଦଳା ହେଇଗଲା ରେ ଭାଇରେ।
କହିଦା, ମୁଁ ବନ୍ଦ କରିଦିଏ, ତାପରେ ସର୍ଟ କରିଦିଏ।
ଖାଇବା ମାଗୁର ଭଜା ଚଟଣି।